ଖୋର୍ଦ୍ଧାରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଛାତ୍ର ଜଣକ ହେଲେ ୟାନସୁଲ କୈବାଟ। ସେ ଡିପ୍ଲୋମା ପାଠ୍ୟକ୍ରମ ଦ୍ୱିତୀୟ ବର୍ଷ ଛାତ୍ର। ୟାନସୁଲଙ୍କ ଘର ଛତିଶଗଡ଼ରେ। ଛାତ୍ରଙ୍କ ମୃତ୍ୟୁକୁ ନେଇ କଲେଜ ଫାଟକ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ନଜର ପକାଇବା, ଖୋର୍ଦ୍ଧାରେ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କର ଆତ୍ମହତ୍ୟା। ମୃତ ଛାତ୍ର ଜଣକ ହେଲେ ୟାନସୁଲ କୈବାଟ। ସେ ଡିପ୍ଲୋମା ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ର। ୟାନସୁଲଙ୍କ ଘର ଛତିଶଗଡ଼ରେ। ତେବେ ଛାତ୍ରଙ୍କ ମୃତ୍ୟୁକୁ ନେଇ କଲେଜ ଫାଟକ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଫାଟକ ଆଗରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ପୁରା ଘଟଣାକୁ ନେଇ ମୃତଦେହ ଜବତ କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ସାମ୍ନାକୁ ଆସୁଛି। କୁହାଯାଉଛି ଘରୋଇ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କର ଆତ୍ମହତ୍ୟା, ଯାହାକୁ ନେଇ ପିଲାମାନେ ମଧ୍ୟ ପ୍ରତିବାଦ କରିଥିଲେ। ଖୋର୍ଦ୍ଧାର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ପିଲା ଜଣକ ପଢୁଥିଲେ ବା ଛାତ୍ର ଜଣକ ପଢୁଥିଲେ, ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ୟାନସୁଲ କୈବାଟ। ସେ ଡିପ୍ଲୋମା ପାଠ୍ୟକ୍ରମର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ତେବେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କ'ଣ କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି, ଛାତ୍ରମାନେ ପ୍ରଥମେ ୟାକୁ ନେଇ ପ୍ରତିବାଦ କରିଥିଲେ ବା ଫାଟକ ଆଗରେ ଛିଡ଼ା ହୋଇଥିଲେ, ବିକ୍ଷୋଭ କରିଥିଲେ। ୟାନସୁଲଙ୍କ ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ଛାତ୍ରଙ୍କ ମୃତ୍ୟୁକୁ ନେଇ କଲେଜ ଫାଟକ ସମ୍ମୁଖରେ ପିଲାମାନେ ଛିଡ଼ା ହୋଇଥିଲେ, ଉତ୍ତେଜନା ମଧ୍ୟ ଦେଖାଦେଇଥିଲା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ମଧ୍ୟ। ତେବେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ପୁରା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ଦେଖୁଛନ୍ତି? ଆତ୍ମହତ୍ୟାର କାରଣ କିଛି ଜଣାପଡ଼ିଛି କି, ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଗାୟତ୍ରୀ, ଇଏ ହେଉଛି ଜଟଣୀ ଅଞ୍ଚଳରେ ଥିବା ଏକ ଘରୋଇ ୟୁନିଭର୍ସିଟି ଏବଂ ଏହି ୟୁନିଭର୍ସିଟିରେ ଛତିଶଗଡ଼ର ଗୋଟେ ଛାତ୍ର ପଢୁଥିଲା ଏବଂ ସେ ଡିପ୍ଲୋମା ସେକେଣ୍ଡ ଇୟର ଛାତ୍ର। ଯୋଉ ରୁମରେ ସେ ରହୁଥିଲା, ସେ ରୁମରେ ତିନି ଜଣ ବି ଥିଲେ। ଆଜି ପାହାନ୍ତାରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଏଇ ପିଲାଟି ରସି ଦେଇକି ଆତ୍ମହତ୍ୟା କରିଛି, ଯାହା ପ୍ରାଥମିକ ସୂଚନା, ଯାହା କଲେଜ କର୍ତ୍ତୃପକ୍ଷ ପିଲାଙ୍କ ଠାରୁ ଯାହା ସୂଚନା ମିଳୁଛି। ଏ ଘଟଣା ପ୍ରଚାର ହେବା ଭିତରେ କଲେଜ ଛାତ୍ରଛାତ୍ରୀମାନେ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମସ୍ତେ ରାସ୍ତା ଉପରକୁ ଚାଲି ଆସିଥିଲେ, ଗେଟ୍ ସମ୍ମୁଖରେ ହୋ ହଲ୍ଲା କରିଥିଲେ। କଲେଜ ପକ୍ଷରୁ ଖବର ପାଇକି ଜଟଣୀ ପୋଲିସ ସେଇ ଘରୋଇ ବିଶ୍ୱବିଦ୍ୟାଳୟରେ ପହଞ୍ଚି ସେ ରୁମକୁ ସିଜ୍ କରିଛନ୍ତି ଏବଂ ମୃତଦେହକୁ ଜବତ କରିଛନ୍ତି।
ଶୁଭ୍ରାଂଶୁ, ପିଲାମାନଙ୍କର ଦାବି କ'ଣ ଥିଲା? କାରଣ ଆମେ ଦେଖୁଛୁ ପିଲାମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ବିକ୍ଷୋଭ ମଧ୍ୟ କରୁଛନ୍ତି। କ'ଣ ସେମାନେ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ପିଲାମାନଙ୍କର ଦାବି ଥିଲା ଯେ କଲେଜରେ ଯୋଉ ପାଠ ପଢା ହଉଛି, ବେଳେ ବେଳେ ଅଧିକ ଛାତ୍ରକୁ ଏବଂ ଛାତ୍ରୀମାନଙ୍କୁ ଅଧିକ ମାନସିକ ଚାପରେ ରଖାଯାଉଛି ଏବଂ ଏଇ ମାନସିକ ଚାପ ଯୋଗୁଁ ଏଇ ଛାତ୍ରଟି ଆତ୍ମହତ୍ୟା କରିଛି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସେ ଅଭିଯୋଗ କେତେ ଦୂର ସତ୍ୟାସତ୍ୟ ଅଛି, ତାକୁ ତଦନ୍ତ ପରେ ଜଣାପଡିବ। ଯେତେବେଳେ କଲେଜ ଛାତ୍ରମାନେ ବାହାରକୁ ରାସ୍ତା ଉପରକୁ ଚାଲି ଆସିଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ମଧ୍ୟ ପିଲାମାନଙ୍କୁ ବୁଝାସୁଝା କରିଥିଲା, ମୃତଦେହକୁ ଜବତ ମଧ୍ୟ କରିଛି।
ଶୁଭ୍ରାଂଶୁ, ପୁରା ଘଟଣାରେ କଲେଜ କର୍ତ୍ତୃପକ୍ଷ କିଛି କହୁଛନ୍ତି କି ନାହିଁ? ଦ୍ୱିତୀୟ କଥା ହେଲା, ଯେହେତୁ ପିଲାଟିର ଘର ଓଡ଼ିଶା ବାହାରେ, ତାଙ୍କ ପରିବାର ବର୍ଗକୁ ଖବର ଦିଆଯାଇଛି କି ନାହିଁ? ଆଉ ଆତ୍ମହତ୍ୟାକୁ ନେଇ ପୋଲିସର ପ୍ରାରମ୍ଭିକ ଷ୍ଟେଟମେଣ୍ଟ କିଛି ମିଳିପାରୁଛି କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ମୁଁ ଜଟଣୀ ଥାନା ଅଧିକାରୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲି। ସେ ମଧ୍ୟ କହିବା କଥା, ଏଭଳି ଏକ ଘଟଣା ଘଟିଛି କଲେଜରେ, ଯୋଉ ହଷ୍ଟେଲରେ ଛାତ୍ରଟି ଆତ୍ମହତ୍ୟା କରିଛି। ଯେହେତୁ ତା ଘର ଛତିଶଗଡ଼, ତାର ପରିବାରକୁ ଖବର ଦିଆଯାଇଛି। ମୃତଦେହ ଜବତ କରାଯାଇକି ପୋଷ୍ଟମର୍ଟମ ପାଇଁ ଭୁବନେଶ୍ୱର 6 ନମ୍ବର ମେଡିକାଲକୁ ପଠାଯାଇଛି। ଅନ୍ୟପକ୍ଷରେ ଯୋଉ କଥା ଆପଣ ପଚାରୁଛନ୍ତି, କଲେଜ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିନ୍ତୁ ପୋଲିସ ଯେତେବେଳେ ପହଞ୍ଚିଲା, ସେ ପୋଲିସ ସହିତ ଆସି ପିଲାମାନଙ୍କୁ ବୁଝାସୁଝା କରିକି ପିଲାମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ କଲେଜ
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ। ଆପଣ ଶୁଣିଲେ, ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରକୃତ କାରଣ କ'ଣ, କାହିଁକି ଛାତ୍ର ଜଣକ ଆତ୍ମହତ୍ୟା କଲେ ଆଉ ୟାକୁ ନେଇ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା।